କଉଡ଼ି ଖେଳ ବିଷୟରେ। ଯୋଉମାନେ ଭଲ ପାଇକି ପଳେଇ ଆସନ୍ତି କଉଡ଼ି ଖେଳନ୍ତି, ଯୋଉମାନେ ବିବାହ ହଉଛି ତାକୁ କଉଡ଼ି ଖେଳନ୍ତି। ଆଉ ଓଲଟା କଥା କହିଲି, ମୁଁ ଓଲଟା କଥା କହିଲେ ମୁଁ ଜାଣିପାରୁନି। ମୁଁ କହିଲି ଯୋଉମାନେ ପଳେଇ ଆସନ୍ତି ସେମାନେ କଉଡ଼ି ଖେଳନ୍ତି, ଯୋଉମାନେ ବିବାହ ସେମାନେ କଉଡ଼ି ଖେଳନ୍ତି, ଏମାନେ ପଳେଇ ଆସନ୍ତି କଉଡ଼ି ଖେଳନ୍ତି। ମାନେ କଉଡ଼ି ଖେଳ ବିଷୟରେ କଣ?
ହାଏ ଅଲ୍ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଇଏ ହେଲା ମୋ ମାମୁଁ ଘର ଫ୍ରଣ୍ଟ। ଆପଣମାନେ ତ ଜାଣିଥିବେ ମୁଁ ବାହାଘରରେ ଆସିଛି। ଏଠି ଦେଖନ୍ତୁ, ମୋ ମାଇଁ ମୁଁ ଆସିଛୁ ଆମେ ଟିକେ ଦୋକାନକୁ କ'ଣ ନେବା ପାଇଁ। ଆଜି ହେଲା କଉଡ଼ି ଖେଳ ହେବ ପୁଅ ବୋହୂଙ୍କର। ଏବେ ହେଇଗଲାଣି 5ଟା ହେବ। ସମସ୍ତଙ୍କୁ ଗୁଡ଼୍ ଇଭିନିଂ ମୋ ତରଫରୁ। ଚାଲନ୍ତୁ, ଏବେ କଉଡ଼ି ଖେଳ କେମିତି କ'ଣ ହେଲା ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଏ ଜିତିଲା କିଏ ହାରିଲା ମୋତେ ନିଶ୍ଚିତ କମେଣ୍ଟ କରି କହିବେ। ଚାଲନ୍ତୁ ଦେଖିବା। ଆଜି ହେଲା ବହୁତ ସାରା ମଜାମସ୍ତି ଅଛି, ଜମା ବି ସ୍କିପ୍ କରିବେନି, ଭିଡ଼ିଓଟିକୁ କଣ୍ଟିନ୍ୟୁ କରିବେ। ଦେଖିବେ କି ଆଜିର ବ୍ଲଗ୍ଟି କେମିତି ଲାଗିଲା ମୋତେ ନିଶ୍ଚିତ କହିବେ। ଚାଲନ୍ତୁ ଦେଖିବା, ଏବେ ବନ୍ଦାଣ ହେବେ ପୁଅ ବୋହୂ, ଦେଖିବା ଚାଲନ୍ତୁ।
ମୋ ମନେ ନାହିଁ, 40 ହେଇଥିବ, 40 ହେଇଥିବ। ତୁମେ ଦେଲ 40 ଦେଲ।
ବନ୍ଦାଣ ହେବା ପାଇଁ ରେଡ଼ି ଚାଲିଛି।
ହବ ଠିକ ଅଛି।
ସମିତି ପଇସା।
ସମିତି ପଇସା 200 ହେଲା ତ 40 ହେଲା।
ଆସନ୍ତୁ ପ୍ରଭୁ, ମୁଁ ଆପଣଙ୍କୁ ଦେଖାଉଛି।
ପକଉଛୁ ଆଉ ନାହିଁ କରୁଛୁ, ନାହିଁ କରୁଛୁ।
ଖୁଡି ପକେଇବେ ନା?
ସେ ଉ ଆଉଛି ପରା।
ତାଙ୍କୁ ଆସୁନି।
ଆଉ ସେଥିରେ କହୁଛି।
10 ଜଣ ବନ୍ଧୁ।
ସମସ୍ତେ।
7 ଜଣ ପରା ବନ୍ଧୁ। ସମସ୍ତେ ବନ୍ଧେଇବେ ଅଛନ୍ତି, ଯେତେ ଜଣ ପକେଇଦେଲେ ଗଲା।
ପକା ପକା ପକା।
ମାଉସୀ ଆସେ।
ସେଇଠି ଆଇଲେ।
ସେ ଛାଡ଼ିଦବ।
ମୁହଁ ମୋଡ଼ି ମୋଡ଼ି, ମୁହଁ ପୋଛି ପୋଛି ମୋଡ଼ି।
ଏ ତୋର କଣ ହେଇଗଲା?
2, 3, 4, 5, 6, 7 ଜଣ ହେଇଗଲେ।
କିଏ କିଏ? ମାଉସୀ ଆଉ ବଡ ମାଉସୀ ଝିଅ ବନ୍ଧେଇଲେ। କିଏ କିଏ ଖେଳିବେ?
କିଏ କିଏ?
ଗୋଟେ ଜାଗା ରଖି ପକଉ।
କେତେ ଚିନ୍ତା କରୁଛି ସେଟା ବୋଉ ପିଲା କଥା।
ସେ ଗୋଟାନ୍ତି ମାନେ ରାଗିକି ପକଉଛନ୍ତି।
ଆରେ ଖୁଣ୍ଟନି, ଏମିତି ସାଉଁଟିକି ନିଅ, ଖୁଣ୍ଟିକି ନିଅନି, ଖେଣ୍ଟିଆ ଖେଣ୍ଟି ଲାଗିବ ସବୁବେଳେ। ଏମିତି ସାଉଁଟିକି ନିଅ, ସାଉଁଟିକି। ଏବେ ହେଲା ଦିଥର, ଦିଥର ହେଲା।
ଏଇଠି ଆଉ ଗୋଟେ।
ନାଇଁ, ଆସ୍ତେ ଆସ୍ତେ ଖେଳିବ ଖେଳ।
ଯାଉଛ।
ମୁଁ ତମେ ଟେକିବ ନୁ।
ନାଇଁ ମ, ଚଳିବ।
ନଖ ଉଡା ଅଛି।
ଜାଣିକି ନଖ ରଖିଛନ୍ତି।
ତମେ ସିଆଡେ ଯାଅନି, ତମ ହାତକୁ ଯାଇକି ତମେ ଟେକି ଖୋଲ। ହଁ।
କଉଡ଼ି ହାତ ବାଜିଲା କି? ହାତରେ କଉଡ଼ି ବାଜିଲା କି? ବାଜିଲା ବୋଲେ ହେଲା। କଉଡ଼ିରେ ହାତ ତ ବାଜିଲା ହବନି, ହେଲାନି? ନ ବାଜିଲେ ସେ ତଳୁ।
ସେ ଖୋଲିଲେ ତାର ଜୋର ନାହିଁ, ତାର ଜୋର ନାହିଁ ଖୋଲିବାକୁ।
ଜମା ଫିଟନି, ଜମା ଫିଟନି।
ଜୋର ନାହିଁ, ଜୋର ନାହିଁ, ହାତ ଆଙ୍ଗୁଠି ଭାଙ୍ଗିଯିବ ତାଙ୍କର।
ଏ ଫିଟେଇ ସାରିଲେନି ମ, ଟିକେ ଟିକେ ଆସ୍ତେ ଆସ୍ତେ।
ଛାଡ଼ିଦିଅ ପଛାଡ଼ି। ହାତ କାଟିଲା ତାର।
କାଟିଲା।
ସିଏ ତ ହେଇଯିବ।
ଛାଡ଼ିଦେଲା।
ବାସ୍।
ହାତ ଖଣ୍ଡିଆ ହେଲା, ଦିଅ ତ, ତୁ ତାକୁ ଗୋଟେ ଦେଲୁ।
ଖଣ୍ଡିଆ କର।
ଚାଲ ଚାଲ।
ଛାଡ଼ିଗଲା ଆଉ।
ଧରିଲେ କେମିତି ହବ? ବାଜିନି।
ଉଭୟ ଉଭୟଙ୍କୁ ସପୋର୍ଟ କଲେ ଆଉ।
କଡ଼ା କରିଦବା ହେତିକି ତାକୁ ଛାଡ଼ିଦେ।
ସରିଗଲା ରେ ବନ୍ଦାଣ।
ହଉ, ଛାଡ଼ି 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 ଦେ, ଛାଡ଼ି ଦେ, ଛାଡ଼ି।
ଛାଡ଼ିଦିଅ, ଛାଡ଼ିଦିଅ ସାଇଡ୍।
କାହିଁକି ଏଇ ଚୁଲବୁଲି?
ଯାଇପାରିବୁ? ଏଇ ଲୁଗା ଟେକିକି ଚାଲେ।
ହଉ, ସରିଲା, ମୁଁ ପରେ କଥା ହେବି। ରୁହ, ରୁହ, ରୁହ। କଉଡ଼ି ଖେଳ ତମେ କଣ ଇଆଡ଼େ କୁହାଯାଏ, ଇଆଡ଼େ ଟିକେ ହବ କଣ କୁହ କଉଡ଼ି ଖେଳ ବିଷୟରେ।
ଯୋଉମାନେ ଭଲ ପାଇକି ପଳେଇ ଆସିଥାନ୍ତି କଉଡ଼ି ଖେଳନ୍ତି, ଯୋଉମାନେ ବିବାହ ହଉଛି
ଇଏ ହେଲେ ମୋ ମାଇଁ। ଇଏ କୋଉ ଓଲଟା କଥାଟା କହିଲେ କିଲୋ? ନା ଇଏ କୋଉ ଓଲଟା କଥାଟା କହିଲେ ମୁଁ ଜାଣିପାରୁନି।
ମୁଁ କହିଲି ଯୋଉମାନେ ପଳେଇ ଆସନ୍ତି ସେମାନେ କଉଡ଼ି ଖେଳନ୍ତି, ଯୋଉମାନେ ବିବାହ ହୁଅନ୍ତି ସେମାନେ କଉଡ଼ି ଖେଳନ୍ତି। ଏମାନେ ପଳେଇ ଆସନ୍ତି, କଉଡ଼ି ଖେଳା ହଉଛି। ମତେ କହିଲେ କଉଡ଼ି ଖେଳ ବିଷୟରେ କଣ, ମୁଁ ଏଇଟା କହିଲି।
ସେ କଣ ପୁରା ଚୁପଚାପ ଠିଆ ହେଇଛି ଟିକେ ଝିଅ। ଏବେ କଉଡ଼ି ଖେଳ ପରେ ଆମେ ସମସ୍ତେ ଚାଲିଲୁ ମନ୍ଦିର ଠାକୁର ଦର୍ଶନ କରିବା ପାଇଁ। ଚାଲନ୍ତୁ ଏବେ ଯିବା ମାମୁଁ ଘର ଗାଁ ନୀଳକଣ୍ଠେଶ୍ୱର ମନ୍ଦିର, ଗମ୍ଭାଡ଼ି ଦେଉଳର। ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆମେ ମନ୍ଦିରରେ ଆସିକି ପହଞ୍ଚିଗଲୁଣି। ମୁଁ ଆପଣଙ୍କୁ ଚାରିଆଡ଼େ ପୁରା ଦେଖେଇ ନେଉଛି କେମିତି କ'ଣ ହେଇଛି। ଚାଲନ୍ତୁ ଦେଖିବା। ହେଲା ବହୁତ ପ୍ରତ୍ୟକ୍ଷ ଠାକୁର। ଯେଉଁମାନେ ଜାଣିଥିବେ ନୀଳକଣ୍ଠେଶ୍ୱରଙ୍କ ବିଷୟରେ, ସେମାନେ ହିଁ କହିପାରିବେ। ଏଇଠାର ବ୍ଲଗ ଯେଉଁମାନେ ମୋର ଦେଖୁଥିବେ, ସେମାନେ ହିଁ ଜାଣିଥିବେ। ଏଠି ଗୋଟେ ବାହାଘର
ମନ୍ଦିର ପହଡ଼ ପଡ଼ିଯାଇଛନ୍ତି ନା?
ମନ୍ଦିର ପହଡ଼ ପଡ଼ିଯାଇଛନ୍ତି। ଏଇଠି ଏ କୋଉ ଠାକୁର? ପାର୍ବତୀ ମାଙ୍କୁ। ଚାଲନ୍ତୁ ଦେଖିବା। ଭଲରେ ଦେଖି ନିଅନ୍ତୁ। ଏଇଠି ମନ୍ଦିର।
ଜୟ।
ଏଇଠି ବ୍ଲଗ୍ ଟିକେ ଏଣ୍ଡ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଆଜି ଠାକୁରଙ୍କ ସ୍ଥାନରେ ବ୍ଲଗ୍ ଟିକେ ଏଣ୍ଡ କରୁଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚିତ କହିବେ।
ବାହାଘର
ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।